ଖୁଡ଼ି ନମସ୍କାର।
ଟୁବୁନା, ସୁରଟରୁ କୋଉଦିନ ଆଇଲୁ?
ସୁରଟରୁ କାଲି ଆଇଲି। କଣ ଚାଲିଛି? ନମସ୍କାର, ନମସ୍କାର, ନମସ୍କାର।
ଟୁବୁନା ଗେଟ ପୁରା ଚେଞ୍ଜ।
ଫ୍ଲାଇଟରେ ଆଇଲି, ମୋର ଯିବା ବି ଫ୍ଲାଇଟ୍। ମୁଁ ପ୍ରାୟ ଟାଇମ୍ ମୋର ତ ଯିବା ଆସିବା ଫ୍ଲାଇଟ୍ ଆଉ ମୁଁ
ସେ ବା ରହିଲାଣି କୋଉଠି ଟୁବୁନା ଏବେ?
ମୁଁ ତ ମୂଳରୁ ସୁରଟ, ଏବେ କୋଉଠି କଣ? କାହିଁକିନା ଆମର ତ ସବୁ ସୁରଟ।
ଭାଇ, ଟୁବୁ ନାଇଁ।
ଟୁବୁନା ପରା।
ଇଏ ଟୁକା ଆମର ଯୋଉ କୁହ ତ? ଗାଁରେ କଣ ଚାଲିଛି?
ଗାଁରେ କିଛି ନାହିଁ, ଆମେ କମ ହିନ୍ଦୀ ମାନେ ହଉଛୁ ଗାଁରେ।
ଗାଁରେ ଫ୍ୟୁଚର ନାହିଁ। କଣ ପଗାର ମିଳୁଛି ଏଠି?
ନା, ପଗାର ଆମ ପଗା ଅଛି।
ଆରେ ପଗାର, ପଗାର।
ଆଉ ପଗାର?
ଦରମା, ଦରମା।
ନାଇଁ, ମୁଁ ଏମିତି ଦିଟା ଖଣ୍ଡ ଗାଈ ରଖିଛି, ଗୋବର ଚାଷ କରୁଛି, ଛତୁ ଚାଷ କରୁଛି ଆଉ।
ସେ ମୁଁ କଣ କହିଲି, ମୁଁ ରହିଗଲାଣି 7-8 ବର୍ଷ, ମୋର କଥା କଥାରେ ହିନ୍ଦୀ। ମୁଁ ଏ ଘଣ୍ଟାଟେ ହେଲାଣି ଯୋଉ ଫ୍ଲାଇଟରୁ ଓହ୍ଲିଲା ପରେ ଏଠି ଟିକେ ଓଡ଼ିଆ, ମାନେ ପୁଣି ମୁଁ ଫ୍ଲାଇଟରେ ପଶିଲା ମାନେ ମୋ।